ତାହେଲେ ଆଜି ପଢ଼ିବା କ'ଣ? ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ, ବୈଜ୍ଞାନିକ ପଦ୍ଧତିରେ କିପରି ଲେଖାଯାଏ। ହଉ, ସେଟା ପଢ଼ିବା ପୂର୍ବରୁ ଆମେ ଜାଣିଛେ କ'ଣ? ଆଲୋକ ପ୍ରତି ସେକେଣ୍ଡରେ କେତେ ବାଟ ଗତି କରେ? 3 ଲକ୍ଷ କିଲୋମିଟର ଗତି କରେ ପ୍ରତି ସେକେଣ୍ଡରେ, ନୁହଁ କି? ତାହେଲେ ଯେଉଁ ବିଜ୍ଞାନ ବହିରେ ଦେଖିଥିବୁ, କେଉଁ ଜାଗାରେ 3 ଲକ୍ଷ କିଲୋମିଟର ଲେଖା ହେଇଥିବ, ତ ପୁଣି ଆଉ କେଉଁ ଜାଗାରେ 3 ଗୁଣନ 10 to the power 5 kilometre ଏମିତି ଲେଖା ହେଇଥିବ। ଦେଖ, ଆମ ଭାରତର ଯେଉଁ ସଂଖ୍ୟା ଗଣିବା ପ୍ରଣାଳୀ କେମିତି? ଏକ ପରେ ମନେକର ଏମିତି ଏଇଭଳିଆ ମନେକର ଗୋଟେ ସଂଖ୍ୟା ଅଛି, ତାକୁ ଆମେ ଗଣିବା। ପ୍ରଥମେ ତିନୋଟି ସଂଖ୍ୟା ଦେବା, ମାନେ ଏକ, ଦଶ, ଶହ ଗଲା, ତାପରେ ହଜାର, ଅୟୁତ ପରେ ଆଉ ଗୋଟେ କମା। ତାହେଲେ ୟାକୁ ଆମେ ପଢ଼ିଲା ବେଳେ 10 ଲକ୍ଷ ବୋଲି ପଢ଼ୁଛେ। କିନ୍ତୁ ଭାରତ ବାହାରେ ଆମେରିକାରେ ଏମିତି ନୁହେଁ, ସଂଖ୍ୟା ଗଣିବା ପ୍ରଣାଳୀ ଏମିତି ନୁହେଁ। ଏକ ପରେ ମନେକର ଏଇଭଳି ଛଅଟା ଶୂନ ଅଛି, ବୁଝିହେଲା? କିନ୍ତୁ ତାଙ୍କ ସଂଖ୍ୟା ଗଣିବା ପ୍ରଣାଳୀ କ'ଣ? ପ୍ରଥମେ ତିନୋଟି ସଂଖ୍ୟା ପରେ କମା, ପୁଣି ତିନୋଟି ସଂଖ୍ୟା ପରେ କମା। ହଜାର ବୋଲି ଧରାଯିବ, ହଜାର ମାନେ କେ, ନୁହଁ କି? କେ, ୟାକୁ ଏମ୍ ବୋଲି ଧରାଯିବ ବା ୟାକୁ ସେମାନେ କୁହନ୍ତି 1 ମିଲିୟନ୍, ବୁଝିହେଲା? ଏଇଟା କ'ଣ ଆମେରିକାର ସଂଖ୍ୟା ଲିଖନ ପ୍ରଣାଳୀ। କିନ୍ତୁ ଆମ ଭାରତରେ ସେମିତି କି? ୟାକୁ କେତେ ଲେଖାଯିବ? 10 ଲକ୍ଷ, ନୁହଁ କି? ତେଣୁ ଏଇ ଯେଉଁ ବୈଜ୍ଞାନିକମାନେ ବ୍ୟବହାର କଲାବେଳେ କୌଣସି ସଂଖ୍ୟା କିମ୍ବା କୌଣସି କ'ଣ ବୈଜ୍ଞାନିକମାନେ ଏ ଯେଉଁ ବ୍ୟବହାର କଲାବେଳେ ଏଇ ସଂଖ୍ୟା କେତେବେଳେ ଆମେରିକା ପ୍ରଣାଳୀରେ ଥାଏ, ପୁଣି କେତେବେଳେ ଇଣ୍ଡିଆନ୍ ପ୍ରଣାଳୀରେ ଲେଖା ହେଇଥାଏ। ତ ଏଇସବୁ କନଫ୍ୟୁଜନ୍ ଦୂର କରିବା ପାଇଁ କ'ଣ କରାଗଲା? ପୁରା ଏଭଳି ସର୍ଟରେ ଲେଖି ଦିଆଗଲା ଯେ 3 ଗୁଣନ 10 to the power 5। ତ ଏଇଟା ଆମ ଇଣ୍ଡିଆର କଲେ ବି ସେଇ ସେମ୍। ଯଦି ଆମେ ତାକୁ କନଭର୍ଟ କରିବା, ଏହିପରି କରିପାରିବା, ହଁ କି? ହଜାର, ତାପରେ ଲକ୍ଷ, ତାପରେ କୋଟି ଏମିତି କରିପାରିବା। ଯଦି ଆମେରିକା ପ୍ରଣାଳୀ କେମିତି କରିବା, ଏମିତି କେ ଏମ୍, ନୁହଁ କି, ମିଲିୟନ, ବିଲିୟନ ଏମିତି କରିହେବ କି ନାହିଁ? କରିହେବ। ତେଣୁ ଏଇସବୁ ସୁବିଧା ପାଇଁ ପୁଣି କ'ଣ ୟାକୁ ମନେ ରଖିବୁ, ଲକ୍ଷ, କୋଟି, ହଜାର ଏମିତି ମନେ ରଖିବୁ। କିନ୍ତୁ ଏଥିରେ ସେମିତି କିଛି ଅଛି କି ନାହିଁ। ଏକକ ଆସିଲା କିଲୋମିଟର, କିନ୍ତୁ ସଂଖ୍ୟାଟା ଆସିଲା 3 ଗୁଣନ 10 to the power 5। ଏହିପରି କିଛି ସଂଖ୍ୟା ଦେଇଛି। ଆମେ ଏବେ ତାହେଲେ ଏଇ ସଂଖ୍ୟାମାନଙ୍କୁ କ'ଣ କରିବା? ବୈଜ୍ଞାନିକ ପଦ୍ଧତିରେ ଲେଖିବା। ତାହେଲେ 48କୁ ଆମେ ପ୍ରଥମେ ଲେଖିପାରିବା ନା? 48 ଥିଲା, ସେଥିରେ ଦେଖ, ବୈଜ୍ଞାନିକ ପଦ୍ଧତି ଲେଖିଲା ବେଳେ ଗୋଟେ ସଂଖ୍ୟା ପ୍ରଥମରୁ ଗୋଟେ ସଂଖ୍ୟା ପରେ ଦଶମିକ ବସିବ, ଯେତେ ବଡ଼ ସଂଖ୍ୟା ହେଇଥାଉ। ଏଠାରେ ଯେଉଁ ଆମେ ବାହାର କଲେ 3 ଲକ୍ଷ କିଲୋମିଟର, ନୁହଁ କି? ତାକୁ ଲେଖିଲେ କେତେ ହେଇଯିବ? 3 ପରେ କେତେଟା ଶୂନ? ପାଞ୍ଚଟା ଶୂନ। ଏଇଟା ହେଉଛି କ'ଣ? 3 ଲକ୍ଷ କିଲୋମିଟର। କିନ୍ତୁ ଯେତେବେଳେ ଆମେ ତାକୁ ବୈଜ୍ଞାନିକ ପଦ୍ଧତି ବା ପ୍ରମାଣିକ ରୂପରେ ଲେଖିଲେ ସେତେବେଳେ କ'ଣ କଲେ? ଗୋଟେ ସଂଖ୍ୟା ପରେ ଦଶମିକ ବସିଲା, 3 ପରେ ଦଶମିକ ବସିଲା ବା 3 ଗୁଣନ ହେଇଛି, 3 ପରେ ଦଶମିକ, ତେଣୁ ଦଶମିକ ପରେ ଶୂନର ଭ୍ୟାଲୁ କିଛି ନାହିଁ, ସେଥିପାଇଁ ଆଉ କିଛି ଲେଖାଗଲାନି, ଖାଲି 3 ଲେଖାଗଲା, ବୁଝିହେଲା? ତେଣୁ ସେହିପରି ଗୋଟେ ସଂଖ୍ୟା ପରେ ଦଶମିକ ବସିବ। ତାହେଲେ ଗୋଟେ ସଂଖ୍ୟା ପରେ ଯଦି ଆମେ ଦଶମିକ ବସେଇବା, ଦଶମିକ ବସିବ ମାନେ ଦଶମିକ କେତେ? 48ର ଏଇଠି ଅଛି, ଗୋଟେ ସଂଖ୍ୟା ଏପଟକୁ ଆସିବ। ଗୋଟେ ସଂଖ୍ୟା ଆସିବ ମାନେ ଆମେ ସେଥିରେ 10 ଗୁଣନ କରିବା ଆଉ 10 ହରଣ କରିବା। ଯାହା ବି ଗୁଣନ କରିବା ତାକୁ ଆମେ କ'ଣ କରିବା? ହରଣ କରିବା, ବୁଝିଲା? ଏଥର କୌଣସି ସଂଖ୍ୟାରେ ଆମେ ଯଦି ସମାନ ସଂଖ୍ୟା ଗୁଣନ କରିବା ଆଉ ସମାନ ସଂଖ୍ୟା ହରଣ କରିବା, ତାହେଲେ ତା'ର ମୂଲ୍ୟ ପରିବର୍ତ୍ତନ ହେବ କି ନା? ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଆମେ ତାକୁ କ'ଣ କଲେ? 10 ଗୁଣନ କଲେ ଆଉ 10 ହରଣ କଲେ। ଏଥର ଦଶମିକ ସଂଖ୍ୟା ଏ ଜାଗାରେ ଅଛି, ବାମକୁ ଯିବ। ବାମକୁ ଯିବ ମାନେ ଗୁଣନଟା କାମରେ ଲାଗିବ ନା ହରଣଟା ଲାଗିବ? ହରଣ ହେଲେ ଯାଇକି ବାମକୁ ଯିବ। ତାହେଲେ ୟାକୁ ଆମେ 48 ବିଭକ୍ତକ 10 ଗୁଣନ 10 ବୋଲି ଲେଖିପାରିବା, ହଁ କି ନାହିଁ? ତାହେଲେ 48 ବିଭକ୍ତକ 10, ଏକ ପରେ ଗୋଟେ ଶୂନ, ତେଣୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ହେଇଗଲା। 48 ବିଭକ୍ତକ 10 କେତେ ହେଇଗଲା? 4.8। ଗୁଣନ ଏ 10 ଥିଲା, 10ର ପାୱାର କିଛି ନାହିଁ ମାନେ କେତେ? 1। ତାହେଲେ 48କୁ ଆମେ କ'ଣ ବାହାର କଲେ? 4.8 into 10 to the power 1 କରିହେବ। ପୁଣି ସେହିପରି ଦ୍ୱିତୀୟଟା କରିହେବ କି ନାହିଁ? ଦେଇଛି 480। ତାହେଲେ ଏଥିରେ ଆମେ କ'ଣ କରିବା? ଗୋଟେ ସଂଖ୍ୟା ପରେ ଦଶମିକ, ତାହେଲେ 4 ପରେ ଦଶମିକ ବସାଇବା ମାନେ ଆଉ ଦୁଇଟା ସଂଖ୍ୟା ରହିଯାଉଛି। ତେଣୁ 1 ପରେ ଆମେ ଦୁଇଟା ସଂଖ୍ୟା ମାନେ 1 ପରେ ଦୁଇଟା ଶୂନ ଗୁଣନ କରିବା, ପୁଣି ହରଣ କରିବା। ଯେହେତୁ ଏ ଜାଗାରେ ଦଶମିକ ଡାହାଣରୁ ବାମକୁ ଆସୁଛି, ତେଣୁ ଆମେ କ'ଣ କରିବା? ହରଣଟାକୁ କାମରେ ଲଗାଇବା, ମାନେ 48 ବା 480 ବିଭକ୍ତକ 100 ଗୁଣନ 100, ବୁଝିଲା? 1 ପରେ ହରରେ 1 ପରେ ଦୁଇଟା ଶୂନ ଥିଲା, ତେଣୁ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସିଲା।
ତାହେଲେ ୟାକୁ ଲେଖିହେବ 4.8 ଗୁଣନ, ଏଥର 100କୁ 10ର ପାୱାର 2 ବୋଲି ଲେଖିପାରିବା। ମାନେ ଦେଖ, 1 ପରେ 2ଟା ଶୂନ ଥିଲା, ତେଣୁ 10ର ପାୱାର 2 ଲେଖିଦେଲେ। ୟାକୁ ଲେଖିବା ବହୁତ ସହଜ। ଆମେ ଜାଣିଛେ 10ରେ 10 ଗୁଣନ କଲେ କେତେ ଆସିଯିବ? 100। ଯେହେତୁ 10କୁ ଦୁଇଥର ଗୁଣନ କରାହେଇଛି, ତେଣୁ 10ର ପାୱାର କେତେ ହେଇଯିବ? 2, ହଁ କି ନାହିଁ? ତାହେଲେ 100 ଜାଗାରେ ଆମେ 10ର ପାୱାର 2 ବୋଲି ଲେଖିପାରିବା। ୟାକୁ ଯଦି ଆମେ ସର୍ଟରେ ଦେଖିବା, ଏଠି 100 ମାନେ 1 ପରେ 2ଟା ଶୂନ ଅଛି, ନୁହଁ କି? ତେଣୁ 10ର ଘାତ 2 କରିଦେବା। ଯଦି ଦେଖିବା 1 ପରେ 4ଟା ଶୂନ, ତେଣୁ ତାକୁ ଆମେ କ'ଣ ଲେଖିପାରିବା? 10ର ପାୱାର 4। 1 ପରେ କେତେଟା ଶୂନ ଅଛି? 4ଟା ଶୂନ। କରିହେବ କି ନାହିଁ? ହଁ। ତାପରଟା ଏଇଟା ନିଜେ କରିପାରିବୁ କି ନାହିଁ? କେମିତି ବାହାରିଲା, ବାହାର କରିହେବ। ହଉ, ମୁଁ ତା ପରଟା କରୁଛି, ତାକୁ ଛାଡ଼ି ଦେଇଗଲି। ଏଠି ଅଛି 48,000। କେତେ ଅଛି? 48,000। ତାହେଲେ 4 ପରେ ଦଶମିକ ବସିବ, 4 ପରେ ଏଇଠି ଦଶମିକ ବସେଇବା। ତାହେଲେ 8 0 0 0, କେତେଟା ସଂଖ୍ୟା ରହିଗଲା? 4ଟା ସଂଖ୍ୟା। ତାହେଲେ 1 ପରେ 4ଟା ଶୂନ ଆମେ ଗୁଣନ କରିବା, ପୁଣି ହରଣ କରିବା, ବୁଝିଲା? ତାହେଲେ ଯେହେତୁ ଦଶମିକ ବାମକୁ ଯାଉଛି, ତେଣୁ ହରଣ କାମରେ ଆସିବ। ଅର୍ଥାତ୍ 48,000 ବିଭକ୍ତକ 10,000 ଗୁଣନ 10,000 ହେଲା। ତାହେଲେ ଏଠି 1 ପରେ 4ଟା ଶୂନ କଟିଯିବ, ଡାହାଣ ପଟୁ 4ଟା ସଂଖ୍ୟା ପରେ ଦଶମିକ ବସିଯିବ। ତାହେଲେ ୟାକୁ ଆମେ ଲେଖିପାରିବା 4.8। ଚାହିଁଲେ 8 ପରେ 3ଟା ଶୂନ ବି ଲେଖିପାରିବା। ଲେଖିବାନି କାହିଁକି ନା ଦଶମିକ ପରେ ଶୂନର ଭ୍ୟାଲୁ ନଥାଏ। ତେଣୁ ସଂଖ୍ୟା ଯେତିକି ପର୍ଯ୍ୟନ୍ତ ଅଛି ଲେଖିଦେଲେ, ଏଗୁଡ଼ାକୁ ବାଦ ଦେଇଦେଲେ। ଗୁଣନ 1 ପରେ 4ଟା ଶୂନ ଅଛି, ତେଣୁ 10ର ପାୱାର କେତେ କରିଦେବା? 4 ହେଇଗଲା। ଯେଉଁଟା ଥିଲା ଆମେ ପାଇଗଲେ, ସେଇଟା କରିହେବ ଏମିତି। ତାହେଲେ ଏଇଟା ଯେଉଁ ଦେଇଛି, ୟାକୁ ବାହାର କରିପାରିବା କି ନାହିଁ କହିଲ? ୟାକୁ ଆମେ ବାହାର କରିପାରିବା କି ନାହିଁ? ଏଇ ଯେଉଁ ସଂଖ୍ୟାଟା ଦେଇଛି, ପ୍ରଥମେ ଦେଇଛି 3768, ଲେଖିଦେଲେ 3768.2। ଏଥିରେ ଆମେ କିଛି ଗୁଣନ କରିବା ଆଉ କିଛି ହରଣ କରିବା। ହଉ, ଦଶମିକ 8 ପରେ ଏ ଜାଗାରେ ଅଛି, କିନ୍ତୁ ଆମେ ନେବା କ'ଣ? ପ୍ରଥମେ 3 ପରେ ଦଶମିକ ବସେଇବା ଏଠି। ତାହେଲେ କେତୋଟି ସଂଖ୍ୟା ବାମକୁ ଆସିଲା? 1, 2, 3, ତିନୋଟି ସଂଖ୍ୟା ଆସିଲା। ତେଣୁ 1 ପରେ ଆମେ 3ଟା ଶୂନ ଗୁଣନ କରିବା, ପୁଣି 1 ପରେ 3ଟା ଶୂନ ହରଣ କରିବା, ବା 1000 ଗୁଣନ କଲେ 1000 ହରଣ କଲେ। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା? 3768.2 ହରଣ 1000 କରିଦେଲେ, ଏ ହରଣଟାକୁ ଏଇ ହରଣଟାକୁ ଏ ଜାଗାକୁ ନେଇ ଆସିଲେ, ଗୁଣନ ଏଠି 1000 ରହିଗଲା, ତାକୁ ଲେଖିଦେଲେ 1000 ହେଲା। ୟାକୁ ଆମେ ଦଶମିକ କରିପାରିବା। କେତେ କରିପାରିବା? 3.768, ଏଠି 2 ଥିଲା, 2 ବି ରହିଲା, ଗୁଣନ ଏଠି 1 ପରେ 3ଟା ଶୂନ, ତେଣୁ 10ର ଘାତ କେତେ ଲେଖିପାରିବା? 3 ଅଛି କି ନାହିଁ? ଯାହା ଆମେ ଆନ୍ସର୍ ପାଇଲେ ସେଇଟା ଏଠି ଅଛି କି ନାହିଁ? ହଁ, କରିହେବ ତାହେଲେ। ହଉ, ସେମିତି ଆଉ କିଛି ଏଠି ପ୍ରଶ୍ନ ଅଛି। ଆଲୋକର ବେଗ ସେକେଣ୍ଡ ପ୍ରତି କେତେ? 30 କୋଟି ମିଟର। ଦେଖ, ଏ ଜାଗାରେ ଆମେ ଆଲୋକର ବେଗ କେତେ ଦେଖିଲେ? 3 ଲକ୍ଷ କିଲୋମିଟର, ବୁଝିଲା? 1 କିଲୋମିଟର ସମାନ, 1 କିଲୋମିଟର ସମାନ କେତେ? 1000 ମିଟର, ବୁଝିଲା? ତାହେଲେ 1 କିଲୋମିଟର ଯଦି 1000 ମିଟର, 3 ଲକ୍ଷ କିଲୋମିଟର କେତେ ହେଇଯିବ? 3 ଲକ୍ଷ କିଲୋମିଟର କେତେ ହେଇଯିବ? ତାହେଲେ 3 ଲକ୍ଷ ଗୁଣନ 1000, 1ରୁ ବଢ଼ିଲା ପରା, ତେଣୁ ଯାହା ବି ବଢ଼ିଲା ସେଇଟା ଯାଇକି ଡାହାଣ ପଟେ କ'ଣ ହେଇଯିବ? ଗୁଣନ ହେଇଯିବ। ଏତିକି ଏକକ କ'ଣ ଅଛି? ମିଟର। ତାହେଲେ ଏଠି କିଲୋମିଟରରେ ଥିଲା, ଏଠି କ'ଣ ପାଇଗଲେ ଆମେ? ମିଟରରେ। ଯାହା ବି ଥିଲା ସେଥିରେ 3ଟା ସଂଖ୍ୟା ବଢ଼ିଗଲା, 3ଟା ଶୂନ। ତାହେଲେ 3 ଲକ୍ଷ ଥିଲା, ଏଇଟା ଥିଲା କେତେ? 3 ଲକ୍ଷ, ସେଥିରେ ପୁଣି 3ଟା ଶୂନ ବଢ଼ିଗଲା। ତାହେଲେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 30 କୋଟି ମିଟର ହେଇଗଲା, ନୁହଁ କି? ସେଟା ଏଇ ଜାଗାରେ ସେଇଟା ହିଁ ଲେଖା ହେଇଛି, 30 କୋଟି ମିଟର। ୟାକୁ କରିହେବ କି ନାହିଁ? ହଁ, କରିହେବ। କେମିତି କରିବା? ଯାହା ବି ଅଛି, 3 ପରେ କେତେଟା ଶୂନ ଅଛି? 8ଟା ଶୂନ ଅଛି, ନୁହଁ କି? ତେଣୁ ଲେଖିଦେବା 1 2 3 4 5 6 7 8। ଗୁଣନ କିଛି କରିବା, ହରଣ କିଛି କରିବା। ଗୁଣନ କେତେ କରିବା? 1 ପରେ 8ଟା ଶୂନ।
ପୁଣି ତାକୁ ହିଁ ହରଣ କରିବା। ଆଚ୍ଛା, ମୁଁ ଏ ଜାଗାରେ ହରଣ ନ କରିକି ଡାଇରେକ୍ଟ ଏ ଜାଗାରେ ହରଣ କରିଦେଉଛି। 1 2 3 4 5 6 7 8, ବୁଝିହେଲା? ଏ ଜାଗାରେ ହରଣ ନ କରିକି ମୁଁ କିଛି ନାହିଁ, ମାନେ 1 ଲେଖିଦେଲି, କିନ୍ତୁ ସେଇ ହରଣଟାକୁ ଏ ଜାଗାରେ କରିଦେଲି, କିଛି ଅସୁବିଧା ଅଛି କି ନାହିଁ? ତେଣୁ ଇଏ ସବୁ ଶୂନ, ଇଏ ସବୁ ଶୂନ କଟିଗଲା। ଏପଟେ ବି କରିପାରୁ, କିମ୍ବା ଯଦି ନ କାଟିବୁ, ଏପଟେ ବି ନ କରିବୁ, 1 ପରେ 8ଟା ଶୂନ, ତେଣୁ 8ଟା ସଂଖ୍ୟା ପରେ ଦଶମିକ। ତାହେଲେ ଇଏ ଆସିଗଲା କ'ଣ? 3, 3.0 ଲେଖିବା ଯାହା, ଖାଲି 3 ଲେଖିବା ସେୟା, ହଁ କି ନାହିଁ? ପୁଣି ଏ ଜାଗାରେ 1 ପରେ 8ଟା ଶୂନ ଅଛି, ତେଣୁ 10ର ପାୱାର 8 ବୋଲି ଲେଖିପାରିବା। ଏକକ କ'ଣ ରହିବ? ମିଟର। କିନ୍ତୁ ଏ ଜାଗାରେ କ'ଣ ରହୁଥିଲା ଏକକ? 5 ଯେତେବେଳେ ରହୁଥିଲା କିଲୋମିଟର ହେଉଥିଲା, ହଁ କି ନାହିଁ? ଏକକ ଏ ଜାଗାରେ ଏକକ ଯେତେବେଳେ 5 ରହୁଥିଲା କିଲୋମିଟର ହେଉଥିଲା। ଏଠି କିଲୋମିଟରରୁ ମିଟର ଯେତେବେଳେ ଆସିଲା, କିଲୋମିଟରରୁ ମିଟର ଯେତେବେଳେ ଆସିଲା, 1 ପରେ 3ଟା ଶୂନ ବଢ଼ିଲା, ତାହେଲେ ପାୱାରରେ କେତେ? 3 ଯୋଗ ହେଇଗଲା। 5 3 କେତେ ହେଇଗଲା? 3 ଗୁଣନ 10 ଟୁ the power 8 ହେଇଗଲା, ହଁ କି ନାହିଁ? ଏ ଜାଗାରେ ସେୟା ବାହାରିଛି କି ନାହିଁ? 3 ଗୁଣନ 10 ଟୁ the power 8 ଏକକ ମିଟର, ବୁଝିଲା? ସେଇଭଳି ଦ୍ୱିତୀୟଟା, ପୃଥିବୀଠାରୁ ଚନ୍ଦ୍ରର ଦୂରତା ହାରାହାରି ପ୍ରାୟ କେତେ? ଏତିକି ମିଟର, ମିଟରରେ ଦେଇଛି, କିଲୋମିଟର ନୁହେଁ। କେତେ ଦେଇଛି? 38 କୋଟି 44 ଲକ୍ଷ ମିଟର। କାହାଠାରୁ? ପୃଥିବୀଠାରୁ ଚନ୍ଦ୍ରର ଦୂରତା, ହଁ କି ନାହିଁ? ତାକୁ ଆମେ କରିପାରିବା କି ନାହିଁ? କେତେ କରିବା? ଯାହା ବି ସଂଖ୍ୟା ଦେଇଛି ଲେଖିଦେବା। 3 8 4 4 0, କେତେଟା? 5ଟା, ହଁ କି ନାହିଁ? ଗୁଣନ ସେତିକି ଦେଖ, 3 ପରେ ଦଶମିକ ମାନେ 3 ପରେ 8ଟା ସଂଖ୍ୟା ଅଛି, ତେଣୁ 1 ପରେ 8ଟା ଶୂନ ଗୁଣିବା। 1 ପରେ 8ଟା ଶୂନ ନ ଗଣିକି ମୁଁ 10 ଟୁ the 8 direct କରିଦେଲି, ହଁ କି ନାହିଁ? ପୁଣି ସେଇଟାକୁ ଏଇ 1 ପରେ 8ଟା ଶୂନ ଗୁଣନ କରିଦେବା। ଏଠି ଗୁଣନ କଲେ, ଏ ଜାଗାରେ ହରଣ କଲେ, କଲାରୁ ୟାର ଭ୍ୟାଲୁ କେତେ ଆସିଗଲା? 3.844। ତାପରେ ଶୂନ ଅଛି, ଲେଖିବାନି, ଲେଖିବା ଯା ନ ଲେଖିବା ସେ, ତେଣୁ ଲେଖିବା ଆବଶ୍ୟକ ନାହିଁ। ଗୁଣନ ଏଠି 10 ଟୁ the power 8 ଥିଲା, ଲେଖିଦେଲେ 10 ଟୁ the power 8। ଏକକ କ'ଣ ରହିବ? ମିଟର। ଏକକ କ'ଣ ରହିବ? ମିଟର। କରିହେବ? ସେହିପରି ତା ପରଟା ଏଠି ଦେଇଛି ତ ଲକ୍ଷ୍ୟ କର। ପୃଥିବୀର ବ୍ୟାସ କେତେ ମିଟର? 1 କୋଟି 27 ଲକ୍ଷ 56 ହଜାର ମିଟର। କେମିତି ଲେଖିବା? ଯାହା ସଂଖ୍ୟା ଦେଇଛି 1 2 7 ବା 1 କୋଟି 1 କୋଟି 27 ଲକ୍ଷ 56 ହଜାର ମିଟର। ଏଠାରେ ଆଉ ମିଟର ଲେଖିବାନି, ଗୁଣନ ଲେଖିବା। 1 ପରେ କେତେଟା ସଂଖ୍ୟା? 7ଟା ସଂଖ୍ୟା। ତେଣୁ 1 ପରେ 7ଟା ଶୂନ ଗୁଣନ କରିବା। 1 ପରେ 7ଟା ଶୂନ ଗୁଣନ କରିବା ଯାହା, 10ର ଘାତ 7 ଲେଖିଦେବା ସେୟା। ପୁଣି ହରଣ କରିବା ସେଇ 1 ପରେ 7ଟା ଶୂନ ହେଇଗଲା। ୟାକୁ ଲେଖିଲେ ଆମେ କ'ଣ ଲେଖିପାରିବା? ୟାକୁ ଲେଖିଲେ ଆମେ କ'ଣ ଲେଖିପାରିବା? 1 ଦଶମିକ, ଯେହେତୁ 1 ପରେ 7ଟା ଶୂନ ଗୁଣନ ହେଇଛି, ତେଣୁ 7ଟା ସଂଖ୍ୟା ଛାଡ଼ିକି ଦଶମିକ 1 ପରେ ବସିଗଲା। 1.2756, 2756 ଗୁଣନ ଏଠି 10 ଟୁ the power 7 ଥିଲା, ଆମେ 10 ଟୁ the power 7 ଲେଖିଦେଲେ। ଏଇଟା ହେଇଗଲା। ଏକକ କ'ଣ ରହିବ? ମିଟରରେ ରହିବ, ନୁହଁ କି? ସର୍ଟରେ ମି, ଏକକ ମିଟରରେ ରହିବ, ଯେହେତୁ ଏଠି ମିଟରରେ ଅଛି। କରିହେବ କି ନାହିଁ? ସେହିପରି ସୂର୍ଯ୍ୟର ବ୍ୟାସ ଏତିକି। ସୂର୍ଯ୍ୟର ବ୍ୟାସ କେତେ ଦେଲା? 140 କୋଟି ମିଟର। ପୁଣି ତାକୁ ପ୍ରାମାଣିକ ରୂପରେ ଲେଖିହେବ କି ନାହିଁ? ହଁ, ଲେଖିଲେ କେତେ ହେବ? ମୁଁ ସର୍ଟରେ କରିଦେଉଛି। 1.4 ଇଣ୍ଟୁ 1 ପଏଣ୍ଟ ବସିଲା, ତାହେଲେ ତାପରେ କେତେଟା? 1 2 3 4 5 6 7 8 9, 9ଟା ସଂଖ୍ୟା, ତେଣୁ 10 ଟୁ the power 9 ହେଇଯିବ। କ'ଣ ଆସିବ? ମିଟର, ହଁ କି ନାହିଁ? ସେଇଭଳି ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ଏତିକି ମିଟର, ନୁହଁ କି? ତାକୁ ଗଣିବୁ କେତେ ହେଉଛି। ତାକୁ ଲେଖିଲେ କେତେ ହେଇଯିବ? 1.4335 into 10 to the power କେତେ ହେଇଯିବ? 1 2 3 4 5 6 7 8 9 10 11 12, 10 to the power 12 meter। ଇଂରାଜୀରେ ନ ଲେଖିକି ଓଡ଼ିଆରେ ବି ଲେଖିଲେ ମିଟର ଆସିଯିବ, ହଁ କି ନାହିଁ? ପୁଣି ଏଇଟା ପୃଥିବୀରେ ପ୍ରାୟ ଏତେ ଘନ କିଲୋମିଟର ସମୁଦ୍ର ଜଳ। ପୃଥିବୀରେ ଏତିକି ଘନ କିଲୋମିଟର କ'ଣ ଅଛି? ସମୁଦ୍ର ଜଳ। ତାକୁ କଲେ ସିଏ ବି ହେଇଯିବ 1.335 into 10 to the power କେତେ ଆସିଯିବ? 1 ପରେ କେତେଟା ସଂଖ୍ୟା? 1 2 3 4 5 6 7 8 9, 9ଟା ସଂଖ୍ୟା, ତେଣୁ 10 ଟୁ the 9। ଏକକ କ'ଣ ରହିବ? ଘନ କିଲୋମିଟର।
ହଁ କି ନାହିଁ? ଇଏ ତ ଆମେ ଦେଖିଲେ ଯେତେ ବି ସଂଖ୍ୟା ନେଲେ ଏକଠାରୁ ବଡ଼ ନା ସାନ? ଯେତେ ବି ସଂଖ୍ୟା ଜାଗାରେ ନେଇକି ବାହାର କଲେ ଏକଠାରୁ ବଡ଼ ନା ସାନ? ହଁ, ଏକ ଯେତିକି ବି ଆମେ ସଂଖ୍ୟା ନେଲେ ସବୁ ଏକଠାରୁ ବଡ଼। କିନ୍ତୁ ଏବେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ଏଠି ଦଶମିକରେ ଅଛି, ଏକଠାରୁ ସାନ, ଏମାନଙ୍କୁ ବାହାର କରିହେବ କି ନାହିଁ? କେମିତି ବାହାର କରିବା? ଏହାକୁ ବି ସମାନ ଚିହ୍ନ ଦେଇକି ଲେଖିବା। ଯେଉଁ ସଂଖ୍ୟା ଅଛି ଲେଖିଦେବା 0.00, କେତେଟା ଶୂନ? ଚାରିଟା ଶୂନ, ତାପରେ 3 4 5। ବୁଝିହେଲା? ଦଶମିକ ଆମେ କେଉଁଠିକି ଆଣିବା? 3 ପରେ, ନୁହଁ କି? 3 ପରେ ଦଶମିକ ବସିବା ତ ଗୋଟେ ସଂଖ୍ୟା ପରେ। ତାହେଲେ ଏଇ ଜାଗାକୁ ଦଶମିକ ଆସିବ। ତାହେଲେ ଏଇ ଜାଗାରୁ ଏଇ ଜାଗା ଭିତରେ କେତେଟା ସଂଖ୍ୟା ଅଛି? 1 2 3 4 5, 5ଟା ସଂଖ୍ୟା ଅଛି। ତେଣୁ 1 ପରେ 5ଟା ସଂଖ୍ୟା ଗୁଣନ କରିବା, ପୁଣି 1 ପରେ 5ଟା ସଂଖ୍ୟା, 5ଟା ଶୂନ ହରଣ କରିବା। ତାହେଲେ କେତେ ହେଇଗଲା ଏଇଟା? 1 ଲକ୍ଷ। ଗୁଣନ କଲେ ବି ହରଣ କଲେ ବି। ହଉ, ଆମେ ଯେଉଁ ପୂର୍ବରୁ ଦେଖିଲେ ଦଶମିକ ସଂଖ୍ୟା ଡାହାଣରୁ ବାମକୁ ଆସିଲା, ଦଶମିକ ସଂଖ୍ୟା କେଉଁଠୁ ଆସୁଥିଲା? ଡାହାଣରୁ ବାମକୁ ଆସୁଥିଲା। ତେଣୁ କ'ଣ ହରଣଟା କାର୍ଯ୍ୟରେ ଲାଗୁଥିଲା, ଗୁଣଟା ଯେଉଁଭଳି ଅଛି ସେମିତି ରହିଯାଉଥିଲା, ହଁ କି ନାହିଁ? କିନ୍ତୁ ଯେତେବେଳେ ଦଶମିକଟା ବାମରୁ ଡାହାଣକୁ ଯିବ କ'ଣ ହେବ? ଗୁଣଟା କାର୍ଯ୍ୟରେ ଲାଗିବ, ହରଣଟା ଯେମିତି ଅଛି ସେମିତି ରହିଯିବ, ହଁ କି ନାହିଁ? ତାହେଲେ ଏହାକୁ ଆମେ ଲେଖିପାରିବା, କେତେ ଲେଖିପାରିବା? 3.45 ଲେଖିଦେଲେ। କିଏ କାର୍ଯ୍ୟରେ ଲାଗିଗଲା? ଗୁଣନ। ହରଣଟା ବାକି ରହିଗଲା। ତାହେଲେ ୟା ହରରେ ଆମେ ଲେଖିପାରିବା 10ର ପାୱାର କେତେ? 1 2, 10ର ପାୱାର 5। ଏତିକି। ଯଦି ଏଠି ଏକକ ମିଟରରେ ଥିବ ଏଠି ମିଟର ବସାଇବା, ନହେଲେ ନାହିଁ। ଏତିକି ଲେଖିପାରିବା। ପୁଣି ୟାକୁ ଆମେ ଲେଖିପାରିବା, ଦେଖ ଭଗ୍ନାଂଶ ଆକାର ହେଉଛି, ପୁଣି ଅଡ଼ୁଆ ହେଉଛି। ଏ ଜାଗାରେ ଗୁଣନ ହେଇକି ରହୁଥିଲା, ହଁ କି ନାହିଁ? ଏ ଜାଗାରେ ଗୁଣନ ହେଇକି ରହୁଥିଲା, କିନ୍ତୁ ଏ ଜାଗାରେ ହରଣ ହେଇକି ରହିଲା। ହରଣ ରଖିବା କି ତାକୁ? ନାହିଁ, ଗୁଣନ କରିବା। କେମିତି କରିବା? 3.45 ଗୁଣନ 10ର ପାୱାର 5 ହରରେ ଥିଲା, ହରରେ ଯେହେତୁ ଥିଲା ତେଣୁ ଘାତ ଯାହା ବି ଥାଉ, ଏ ଜାଗାରେ ଥିଲା ସିନା ପଜିଟିଭ୍, ଯୋଗ ଚିହ୍ନ ଥିଲା, ତେଣୁ ତାକୁ ବିୟୋଗ କରିଦେବା। 10 to the power +5 ଥିଲା, -5 କରିଦେଲେ। ସେହିପରି ଦ୍ୱିତୀୟଟାକୁ କଲେ କ'ଣ ହେବ? ଯାହା ବି ସଂଖ୍ୟା ଅଛି ଆମେ ଲେଖିଦେବା 0.07204 ଗୁଣନ। ଏଥର ଦଶମିକ ଆମେ କ'ଣ 7 ପରେ ଗୋଟେ ସଂଖ୍ୟା ପରେ ଦଶମିକ ଏଇ ଜାଗାରେ ବସାଇବା, ହଁ କି ନାହିଁ? ତେଣୁ ଦଶମିକ ଏ ଜାଗାରେ ଅଛି, ଏ ଜାଗାରୁ ଏ ଜାଗାକୁ ଆସିବା ପାଇଁ କେତେଟା ସଂଖ୍ୟା ଡେଇଁଲା? ଦୁଇଟି ସଂଖ୍ୟା। ତେଣୁ 1 ପରେ ଦୁଇଟି ଶୂନ ଗୁଣନ କରିବା, ସେ ପୁଣି ତାକୁ ହରଣ କରିଦେବା, ହଁ କି ନାହିଁ? କରିଦେଲେ। ଏଥର ଯେହେତୁ ଦଶମିକ ବାମରୁ ଡାହାଣକୁ ଆସୁଛି ତେଣୁ ଗୁଣନଟା କାର୍ଯ୍ୟରେ ଲାଗିବ, ତେଣୁ ଗୁଣନକୁ ଉଠେଇଦେବା। କେତେ ଲେଖିଦେବା? 7.204। ହରଣ ହେଇକି ଥିଲା 100 ବା 10ର ଘାତ 2, ତାକୁ ଆମେ ଲେଖିପାରିବା 7.204 ଗୁଣନ 10ର ଘାତ -2। କରିହେବ କି ନାହିଁ? ୟାକୁ ବି ସେଇଭଳି କରିହେବ। ଏ ଦୁଇଟାକୁ ଏହି ଉପାୟରେ ବାହାର କରିବୁ, ନ ବାହାର କଲେ ମୋତେ ପଚାରିବୁ, ହେଲା। ତାପରେ ଦେଖିବା ଏଇ ଯେଉଁ ଅଛି 1 ବିଭକ୍ତକ 784200, ୟାକୁ ଆମେ କେମିତି ବାହାର କରିବା? ଭଗ୍ନ ସଂଖ୍ୟା ଅଛି, ହଁ କି ନାହିଁ? ଭଗ୍ନ ସଂଖ୍ୟାକୁ କେମିତି ବାହାର କରିବା? ପ୍ରଥମେ ଇଏ 1 ବିଭକ୍ତକ ଅଛି, ତାକୁ ଆମେ ସେଇଭଳି ବାହାର କରିପାରିବା କି ନାହିଁ? 7,84,200 ଥିଲା, 7,84,200 ଗୁଣନ, କିଛି ଗୁଣନ କରିବା ଆଉ କିଛି ହରଣ କରିବା। ଦେଖ, 7 ପରେ ଦଶମିକ ନେବା ମାନେ 5ଟି ସଂଖ୍ୟା ବାମକୁ ଦଶମିକ ସଂଖ୍ୟା ଯିବ, ହଁ କି ନାହିଁ? ଦଶମିକ ସଂଖ୍ୟା ଏ ଜାଗାରେ ଅଛି, ଆସିକି ଏଇଠି ପକାଇବା। ତାହେଲେ କେତେଟା ସଂଖ୍ୟା ରହୁଛି? 5ଟି ସଂଖ୍ୟା। ତାହେଲେ 1 ପରେ 5ଟି ସଂଖ୍ୟା, 1 ପରେ 5ଟି ଶୂନ ଗୁଣନିଲେ, ପୁଣି 1 ପରେ 5ଟି ଶୂନ ହରଣ କଲେ। ଏଥର ହରଣଟି କାର୍ଯ୍ୟରେ ଲାଗିବ ଦଶମିକ ଆଣିବା ପାଇଁ। ତେଣୁ ୟାକୁ ଆମେ ଲେଖିପାରିବା 1 ବିଭକ୍ତକ 7.842 ଗୁଣନ 10 ଟୁ the power କେତେ ରହିବ? 5 ରହିବ। ସେହିପରି ଏଇଟା ଆଉ ୟାକୁ ବି ମଧ୍ୟ ବାହାର କରିହେବ, ନିଜେ ବାହାର କରିବ, ଦେଖିବ ହେଉଛି କି ନାହିଁ। ହଉ, ୟାକୁ ଆଉ ଅନ୍ୟ ଉପାୟରେ ଲେଖିପାରିବା କି ନାହିଁ? ଲେଖିହେବ। କେମିତି ଲେଖିବା? 1 ବିଭକ୍ତକ ସଂଖ୍ୟାଟାକୁ ଲେଖିଦେବା 7.842 ଗୁଣନ, ଭଗ୍ନାଂଶରେ ଯେଉଁ ଥିଲା ସଂଖ୍ୟାଟା, ଯେତେବେଳେ ହରରୁ ଭଗ୍ନାଂଶଟା ହର ତ ହରରୁ ଲୋପ ଗଲା, ତାର ଘାତ କ'ଣ ହେଇଗଲା? ଚିହ୍ନ ପରିବର୍ତ୍ତନ କଲା। ତେଣୁ ଏଠାରେ ଏ ଯେଉଁ ହରରେ ଅଛି 10 ଟୁ the 5, ତାକୁ ଆମେ ଲବକୁ ନେଇଯିବା। 10 ଟୁ the କ'ଣ କରିଦେବା? -5 କରିଦେବା।
ବୁଝିହେଲା? କରିହେବ କି ନାହିଁ ତାକୁ? ହଉ, ଏଇଟା ଯେଉଁ ଭଳିଆ, ଏଇଟା ଯେଉଁ ଭଳି ଅଛି, ଇଏ ବି ସେଇଭଳି ବାହାର କରିହେବ, କିନ୍ତୁ ଏଇଟା ସେଭଳି ଅଛି କି ନାହିଁ। ତେଣୁ ତାକୁ କ'ଣ କରିବା? ଏଇଟା ଗୋଟେ ଦେଖ କେମିତି ବାହାରୁଛି। ହେଲା, ଇଏ ଅଛି 1 ବିଭକ୍ତକ 0.09872, ଏମିତି ଅଛି ତ? ହଁ, ତାହେଲେ ଦଶମିକ ଆମେ 9 ପରେ ବସେଇବା। ତାହେଲେ ଏଇ ଜାଗାକୁ ଦଶମିକ ଆସିବ ମାନେ କେତୋଟି ସଂଖ୍ୟା ଆସିଲା ଡାହାଣକୁ? ଦୁଇଟି ସଂଖ୍ୟା। ତେଣୁ ଆମେ ଏଥିରେ 100 ଗୁଣନ କରିବା ଆଉ 100 ହରଣ କରିବା, ହଁ କି ନାହିଁ? ହଉ, ଯେତେବେଳେ ଆମେ ଦଶମିକ ଡାହାଣକୁ ନେଇଯିବା, ଗୁଣନଟା କାମରେ ଆସିବ ନା ହରଣଟା କାମରେ ଆସିବ? ଗୁଣିଲେ ଦଶମିକ ଡାହାଣକୁ ଯାଏ, ହରଣ କଲେ ଦଶମିକ ବାମକୁ ଆସେ। ଯେହେତୁ ଆମେ ନେଉଛେ ଡାହାଣକୁ, ତେଣୁ ଗୁଣନଟା କାମରେ ଆସିବ। ତାହେଲେ ୟାକୁ ଲେଖିହେବ 1 ବିଭକ୍ତକ 9.872 ଗୁଣନ, ୟାକୁ ଆମେ 1 ବିଭକ୍ତକ 100 ଲେଖିପାରିବା, ହଁ କି ନାହିଁ? ହଉ, ୟାକୁ ଯଦି ଆମେ ସେମିତି ଲେଖିବା, ତାହେଲେ 1 ବିଭକ୍ତକ 9.872 ଗୁଣନ, ଏଠି 1 ବିଭକ୍ତକ 10ର ପାୱାର 2 କ'ଣ ଅଛି? 1 ବିଭକ୍ତକ 10ର ପାୱାର 2 ଅଛି। ତାକୁ ଆମେ ଏ ଜାଗାରେ ଏଇଟା ନ ଲେଖିକି ତା ଜାଗାରେ ଆମେ କ'ଣ ଲେଖିପାରିବା? ଏଇଟା ନ ଲେଖିକି ୟା ଜାଗାରେ ଆମେ 10ର ପାୱାର -2 ବୋଲି ଲେଖିପାରିବା, କାହିଁକିନା ହରରୁ ଲବକୁ ଗଲା। ତେଣୁ ଏଟାକୁ ଆମେ ଆଉ ଲେଖିବା ନାହିଁ, ଏଇଟା ଲେଖିଲେ। ଏଥର ୟାକୁ ଯେତେବେଳେ ଆମେ ପୁଣି ୟାକୁ ଏଇ ସଂଖ୍ୟାଟାକୁ ଲବକୁ ନେଇଯିବା, ପୁଣି ତା'ର ଚିହ୍ନ ପରିବର୍ତ୍ତନ କରିବା, ଅର୍ଥାତ୍ ଥିଲା 1 ବିଭକ୍ତକ 9.872 ଗୁଣନ, ଏଠି 10ର ପାୱାର -2 ଅଛି, ପୁଣି ଲବକୁ ଉଠିଗଲେ 10ର ପାୱାର କେତେ ହେଇଯିବ? 2 ହେଇଯିବ। ବୁଝିଲା? ଏଇଟା ହେଲା ତା'ର ବୈଜ୍ଞାନିକ ପଦ୍ଧତି।